ନମସ୍କାର, ମୁଁ ମଦନ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ରହିଛି? ଲିଙ୍ଗରାଜ ମନ୍ଦିର କେଉଁଠାରେ ରହିଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ହରିଶଙ୍କର ମନ୍ଦିର କେଉଁଠାରେ ରହିଛି? ହରିଶଙ୍କର ମନ୍ଦିର କେଉଁଠାରେ ରହିଛି? ଉତ୍ତର ବଲାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? ଉତ୍ତର ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ହଲିଉଡ କେଉଁ ସହରକୁ କୁହାଯାଏ? ଭାରତର ହଲିଉଡ କେଉଁ ସହରକୁ କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ଫୁଲ ଫର୍ମ କ'ଣ? ଇସ୍ରୋର ଫୁଲ ଫର୍ମ କ'ଣ? ଉତ୍ତର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, TDS ର ଫୁଲ ଫର୍ମ କ'ଣ? TDS ର ଫୁଲ ଫର୍ମ କ'ଣ? ଉତ୍ତର ଟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। ପରବର୍ତ୍ତୀ ପ୍ରଶ୍ନ, SSLC ର ଫୁଲ ଫର୍ମ କ'ଣ? SSLC ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ଡାକରା କିଏ ଦେଇଥିଲେ? ଦିଲ୍ଲୀ ଚଲୋ ଡାକରା କିଏ ଦେଇଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କ'ଣ? ଉତ୍ତର ଲୁଣ। ଲୁଣ ସମୁଦ୍ର ଜଳରୁ ସୃଷ୍ଟି ହୁଏ ଏବଂ ଜଳରେ ମିଳେଇଯାଏ।